ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଯେଉଁ ଆପଣମାନଙ୍କୁ ଦେଖୁଥିଲି ପଣସ ଗଛ, ପଣସ ଗଛରେ ପଣସ ଫଳିଥିଲା, ଆପଣମାନେ ଦେଖେଇଥିଲି। ସିଜନାଲି ଫଳ, ଆମ୍ବ ଯେମିତି ସିଜନାଲି ଫଳ, ସଜ, ଖଜୁରୀ, ଚାର, ଜାମ୍ବୁ, ଏମିତି ଏଇ ହେଉଛି ପଣସ। ଏ ହେଉଛି ଆଜ୍ଞା ପଣସ, ଅନୁଗୁଳ ଜିଲ୍ଲା କୋରଡ଼ା ଗ୍ରାମର ଆମର ଇଏ ହେଉଛି ପଣସ ଗଛ। ପଣସ ଗଛଟି ବର୍ତ୍ତମାନ ଆମେ ରେସ୍କ୍ୟୁ ଅପରେସନ୍ କରି ପଣସଟିଏ, ପାଚିଲା ପଣସଟିଏ ଗଛରୁ ତୋଳିଲୁ। ଆଉ ଯଦି 5 ମିନିଟ୍ ଭିତରେ ମୁଁ ପଣସଟିକୁ ଚଢ଼ିକି ପାରିନଥାନ୍ତି, ତାହେଲେ ନିଶ୍ଚିତ ମାଙ୍କଡ଼ ମହାରାଜ ଚଢ଼ିଥିଲେ ମାଙ୍କଡ଼ ଖାଇଥାନ୍ତେ। ତେଣୁ ମୁଁ ବର୍ତ୍ତମାନ ପଣସଟି ଚଢ଼ିକି ଆଣିଲି। ପାଚିଛି ପୁରା, ଗଛ ପାଚିଲା, ବହୁତ ବଢ଼ିଆ। ଆଉ ଆପଣ ଦେଖିପାରୁଥିବେ ଥାଳିରେ କେତେ ସୁନ୍ଦର ପାଚିଲା ପଣସଟି। ଆଜି ବର୍ତ୍ତମାନ ଆମେ ରେସ୍କ୍ୟୁ ଅପରେସନ୍ କରି ତୋଳିଲୁ ଆଉ ପାଚିଲା ପଣସଟି ଖାଇବୁ। ପଣସ ରସ ଭାରି ସରସ, ଆପଣ ଜାଣିଥିବେ। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସିଜନାଲି ଫଳ ପଣସଟି ଖାଆନ୍ତୁ, ବହୁତ ବଢ଼ିଆ ମିଠା ପଣସ। ଆଉ ମୁଁ ମଧ୍ୟ ଟେଷ୍ଟ କରିକି ଦେଖି ସାରିଲା, ବହୁତ ବଢ଼ିଆ। ଆଉ ଆପଣମାନେ ମଧ୍ୟ ସମସ୍ତେ ପଣସ ଖାଆନ୍ତୁ ଆଉ ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ୟୁଟ୍ୟୁବର ସୁନୀଲ କୁମାର, ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ।